ଆମ ଲିକୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଭଲ ଭିଡ଼ିଓ ବନାଉଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଜି ବର୍ତ୍ତମାନ ମୁଁ ଜୋମାଟୋ ଡ୍ରେସ୍ ପିନ୍ଧୁଛି। କାହିଁକି ପିନ୍ଧୁଛି ତୁମମାନେ ଜାଣିକି ଆଶ୍ଚର୍ଯ୍ୟ ହେବ। ବହୁତ କଷ୍ଟ, କେମିତି ଏ ଜୋମାଟୋ ଡ୍ରେସ୍ ଏମାନେ ପିନ୍ଧନ୍ତି ଯେଉଁମାନେ ଡେଲିଭରି ଲାଇନ୍ରେ ରୁହନ୍ତି। ବହୁତ ଟାଇଟ୍ ହେଉଛି, ତଥାପି ମୁଁ ପିନ୍ଧିଲି। କ'ଣ କରିବା, ଦୁର୍ଭାଗ୍ୟ, କେଉଁଠୁ ଆସି କେଉଁଠି ପଡ଼ିଲି। ଦେଖୁଛ ନା ହାତର କେତେ ଟାଇଟ୍ ହେଉଛି। ମ୍ୟାନେଜର କହିଲା ହେ ପିନ୍ଧିବ ଯଦି ପିନ୍ଧି, ନହେଲେ ଏମିତି ଫାଙ୍ଗୁଳା ବୁଲୁ। କ'ଣ କରିବା, ବାଧ୍ୟ। ଗୋଟେ ବଟନ୍ଟେ ଲଗେଇଦେବା। ସ୍କୁଟି ବି ମୋର ନୁହଁ, ତାକୁ ବି ମାଗିକି ଆଣିଛି। ଏ ବ୍ୟାଗ୍ ବି ମୋର ନୁହଁ, ଯାଇକି ମ୍ୟାନେଜର କତିରୁ ଧରିକି ଆଇଲି। ଆମର ଜୋମାଟୋ ଗୋଟେ ଷ୍ଟୋର୍ ଥାଏ, ସେ ଷ୍ଟୋର୍କୁ ଯାଇକି ମୁଁ ମାଗି ଧରିକି ଆଇଲି। ବର୍ତ୍ତମାନ ମୁଁ ଅଛି, ଏଇ ଲୋକେସନ୍ଟା ହେଉଛି ଶାନ୍ତିନଗରରେ। ବର୍ତ୍ତମାନ ଶାନ୍ତିନଗର ମୋ ଅର୍ଡ଼ର ବର୍ତ୍ତମାନ ଆସିଛି, ଏମ୍ଜି ରୋଡ଼ ଯିବାକୁ ପଡ଼ିବ। ଏମ୍ଜି ରୋଡ଼ରେ ଭଲ ଭଲ ଇଏ ଆସେ। ଏଇଟା ବି ଗୋଟେ, ଏଇଟା ଉଡ଼ୁପି ଟାଇପ୍ର, ଏଇ ସବୁ ଭେଜ୍ ଜିନିଷ ଏଥିରେ ମିଳେ। ମୋର ଏଇଠି ପ୍ରଥମେ ଅର୍ଡ଼ର ବାଜିଥିଲା, କିନ୍ତୁ ମୁଁ ଗଲାବେଳକୁ ଏଇଠି ଅର୍ଡ଼ର କ୍ୟାନସେଲ୍ ହେଇଗଲାଣି, ତ ତେଣୁକରି ହେବନି। ବର୍ତ୍ତମାନ ମୁଁ ଗାଡ଼ି ନେଇକି ବର୍ତ୍ତମାନ ବାହାରୁଛି ଡେଲିଭରି କରିବା ପାଇଁ। ଦେଖ, ସେଇ ଜଣ ଆମ ସ୍ୱିଗି ଭାଇ ଯାଉଛନ୍ତି, ସ୍ୱିଗି ଇନଷ୍ଟାମାର୍ଟ। ବର୍ତ୍ତମାନ ଯିବା, ଦେଖିବା କେତେ କ'ଣ ହେଉଛି। ଆଜି ମୋ ଦିନକର ଇନକମ୍ କେତେ ହେଉଛି ମୁଁ ସେଟା ବି ସମସ୍ତଙ୍କୁ ସେୟାର କରିବି। ଆଉ ଏ ଲାଇନ୍ରେ କେତେ କଷ୍ଟ, କେତେ ମେହନତ। ଅର୍ଡ଼ର ମୋତେ ବର୍ତ୍ତମାନ ମିଳୁନି, ଦେଖିବା ମିଳୁଛି କି ନାହିଁ। ହଁ, ଗୋଟେ ଅର୍ଡ଼ର ବର୍ତ୍ତମାନ ମିଳିଗଲା, ବାଜିଛି ବର୍ତ୍ତମାନ। ହଁ, ବିରିୟାନୀ ଗୋଟେ ବାଜିଛି ବର୍ତ୍ତମାନ। ଯାଇକି ଦେଖିବା କେମିତି କ'ଣ ହେଉଛି। ଫାଇନାଲି ଅର୍ଡ଼ର ମିଳିଗଲା। ମୁଁ ବର୍ତ୍ତମାନ ମୁଁ ଏଇଟା ଆଣିଲି ହାରି, ବ୍ୟାଗରେ ବି ବର୍ତ୍ତମାନ ଅର୍ଡ଼ର ପୁରେଇ ଦେଲି। ଯେଉଁ କଷ୍ଟମର ଦେଇଥିଲେ ଅର୍ଡ଼ରଟା, ମୁଁ ତାକୁ ରିସିଭ୍ କଲି, ପିକଅପ୍ କରିଦେଲି। ବର୍ତ୍ତମାନ ତାକୁ ଡେଲିଭରି କରିବା ପାଇଁ ଯିବି। ଡେଲିଭରି ଟାଇମ୍ରେ ତ ରୋଡ଼ରେ ତ ଏମିତି କିଛି ଭିଡ଼ିଓ କଣ୍ଟିନ୍ୟୁ ବନେଇ ହେବନି, ତଥାପି ମୁଁ ବି ଦେଖେଇବି ଗୋଟେ ଡେଲିଭରି ବି କେତେ ଟ୍ରାଫିକ୍ରେ ରୁହେ, କେତେ ସମୟ, ତା ସହିତ କିଛିଟା ଅଘଟଣ ବି କିଛିଟା ଲୋକଙ୍କ ସହିତ ଘଟେ, ମୁଁ ତାକୁ ବି ଦେଖେଇବି। ଯିବା ଡେଲିଭରି ନେଇକି, ଟାଇମ୍ ହେଇଗଲେ ପୁଣି କଷ୍ଟମର ବାରମ୍ବାର କଲ୍ କରିବେ। ବର୍ଷା ପକେଇଲାଣି, ରେନିକୋଟଟା। ବର୍ତ୍ତମାନ ବର୍ଷା ପକାଉଛି, ମୁଁ ବର୍ତ୍ତମାନ ରୋଡ଼ କ୍ରସ୍ କରିବି ବୋଲି ଠିଆ ହେଇଛି। ଗାଡ଼ି ମଟର ତ ଏତେ ଜୋର ଆସିଛି ଯେ ଯାଇ ହେଉନି। ଯିବା ହାରି, ବହୁତ କଷ୍ଟରେ ଇଏ କଲି। ଉଫ୍, କି ବର୍ଷା ମାଲୋ! ଜୋମାଟୋ ଡେଲିଭରି କରିବା ବି ଏତେ ସହଜ ନୁହଁ। ଯେଉଁମାନେ ଭାବୁଛ ନା ଗାଁରେ ବସିକି ନାହିଁ ଜୋମାଟୋରେ 1000 ଟଙ୍କା, 2000 ଟଙ୍କା ଏତେ ସବୁ ପଇସା ଆସୁଛି, ସେସବୁ ଖାଲି କହିବାକୁ ସହଜ। କିନ୍ତୁ ଆମ ଭଳି ପିଲାମାନେ ଯେତେବେଳେ ଡେଲିଭରି କରନ୍ତି ନା, ଦେଖୁଛ ନା କେତେ ସବୁ ଗାଡ଼ି ମଟର ସବୁ ଯାଉଛି ରୋଡ଼ରେ, ଯଦି ବାଡ଼େଇ ହେଇଯିବ କ'ଣ ହେବ ଜାଣିଛ ନା? ତଥାପି ରିସ୍କ ନେଇକି ଆମେ ଚାଲୁଛୁ, ଡେଲିଭରି ବୟ କାମ କରୁଛୁ। ମୁଁ ବି ତ ଏବେଠୁ ଜୋମାଟୋ ଡେଲିଭରି କାମ ଷ୍ଟାର୍ଟ କଲି। ଠିକ୍ ଅଛି, ବର୍ତ୍ତମାନ ବର୍ଷା ହେଉଥିଲା ବୋଲି ମୁଁ ଟିକେ ଷ୍ଟପ୍ ହେଇଯାଇଥିଲି। ମୁଁ ପଳେଇବି, କାରଣ ମୋ ଲୋକେସନ୍ ଅଛି 2 କିଲୋମିଟର, ଆରାଉଣ୍ଡ 1.5 କିଲୋମିଟର ପରେ ସର୍କଲ୍ ପଳେଇ ଆସିବ, ସେଇଠୁ ହିଁ ତା ପାଖରେ ଲୋକେସନ୍ ଦେଖାଉଛି, ଯିବାକୁ ପଡ଼ିବ ଏଇଠୁ। ମୁଁ ବି ବର୍ତ୍ତମାନ ବାହାରିଲି, ବର୍ଷା କମ୍ ହେଇଗଲାଣି ନା, ଯିବା ହାରି।
ମୁଁ ବର୍ତ୍ତମାନ ପଳେଇ ଆସିଲି KFC। ବର୍ତ୍ତମାନ ଯାଇ KFCରୁ ଗୋଟେ ଅର୍ଡ଼ରଟା ଉଠେଇଦେବା। କ'ଣ ଗୋଟେ ଅର୍ଡ଼ର ବାଜିଥିଲା KFCର, ଭଲ ଅର୍ଡ଼ରଟେ ବାଜିଥିଲା। ବର୍ତ୍ତମାନ ଅର୍ଡ଼ର ମିଳିଗଲା। ବର୍ତ୍ତମାନ ଏଇ ଯାଉଛି KFCର ଗୋଟେ ଛୋଟିଆ ଅର୍ଡ଼ରଟେ, ବେଶୀ ଏତେ ବଡ଼ ଅର୍ଡ଼ର ମିଳିନି, ଛୋଟ ଅର୍ଡ଼ରଟେ। ତା ଭିତରେ କ'ଣ ଚିକେନ୍ ଫିକେନ୍ ଟିକେ ଥିବ ସେଭଳିଆ ଅର୍ଡ଼ର। ବର୍ଷା ପକାଉଛି ଏଇଠି। ବର୍ତ୍ତମାନ ପୁରେଇବା ହେଉଛି ବକ୍ସଟା। ଏଇ ବକ୍ସ ଅଲରେଡ଼ି ଗୋଟେ ଡେଲିଭରି ହେଇଯାଇଛି। ଏଇଟା ଆଉ ଗୋଟେ ଡେଲିଭରି କରିବା ପାଇଁ ବର୍ତ୍ତମାନ ଲୋଡ଼ ହେଇଗଲା ଜିନିଷଟା। ଆଉ ବର୍ତ୍ତମାନ ୟା ପରେ କଷ୍ଟମରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ଲୋକେସନ୍ ମ୍ୟାପ୍ ମାରି ଆମେ ତାଙ୍କ ଲୋକେସନ୍ ଯାଇକି ଡେଲିଭରି କରିଦେବା। ଏତିକି ଡେଲିଭରି କରିଦେଲେ ଆମକୁ 40ରୁ 45 ଟଙ୍କା ଭିତରେ ମିଳିବ। ଯଦି ପାଖ ଲୋକେସନ୍ ହେଇଥିବ 20ରୁ 25 ଟଙ୍କା ଭିତରେ ମିଳିବ। ଏତିକି, ତାଠୁ ଅଧିକ କିଛି ମିଳେନି। ବର୍ଷା ତ ପକାଉଛି, ଏଇଟା ଲାଷ୍ଟ କରି ଘରକୁ ପଳେଇବି ଭାବୁଛି। ସେ ଦୁଇ ତିନିଟା ଅର୍ଡ଼ର ହଉ ପଛେ ସେତିକି, ତାପରେ ପୁଣି ସନ୍ଧ୍ୟାବେଳକୁ ପୁଣି ଆଉଥରେ ଅନ୍ କରିବି। ଯିବା ଭାରି। ଏତେ ଟ୍ରାଫିକ୍ ଜାମ୍ ହେଇଛି, ଏତେ ଯଦି ଟ୍ରାଫିକ୍ ଜାମ୍ ହେବ ତାହେଲେ ସ୍ୱିଗି ଜୋମାଟୋ ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ କେମିତି କରିବେ? ହଁ, ଦେଖିଲ, ଗାଡ଼ି ବି ଠିକ୍ସେ ଚଲେଇ ହେଉନି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ଭିଡ଼ିଓ କରୁଛି। ମୁଁ କ'ଣ କରିବି?
ସେଇଥିପାଇଁ ହଲ ହଲ ହଉଥିଲେ ଘରିକା ନେଇକି ପଳେଇବ।
ବର୍ତ୍ତମାନ ଆସିଲିଣି ଭାରି ଆମର ଡେଲିଭରି ଲୋକେସନକୁ। ବର୍ତ୍ତମାନ ଆସିଛି। ଏଇଟା ହେଉଛି ବିଲ୍ଡିଂଟା, ଆପାର୍ଟମେଣ୍ଟଟା। ତା ଭିତରକୁ ଯାଇକି ଡେଲିଭରି ଦେବାକୁ ପଡ଼ିବ। ଆଉ କ'ଣ କରିବା, 2 ଘଣ୍ଟା ପାଖାପାଖି ଲାଗିଗଲା ଅର୍ଡ଼ରଟା ଡେଲିଭରି ମାନେ ଏଠିକି ଆଣିବା ପାଇଁ, କାରଣ ଲୋକେସନ୍ ଥିଲା 7-8 କିଲୋମିଟର, ବେଶୀ ନୁହଁ, କିନ୍ତୁ ତଥାପି ବହୁତ ଲେଟ୍ ହେଲା। ମୁଁ ବାଧ୍ୟ ନା ଆଉ ତ ଡେଲିଭରି କଲାବେଳକୁ ତ ଭିଡ଼ିଓ କରିହେବନି ଯେଉଁଟା କଷ୍ଟମର ପାଖକୁ ଯାଇକିନା। ବର୍ତ୍ତମାନ ମୁଁ ଯାଉଛି ଡେଲିଭରି କରିଦେବି। ଡେଲିଭରି କରି ଆସିଲା ପରେ ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବ।